ଡ୍ରାଇଭର ବିଦ୍ୟାଧର ମୃତ୍ୟୁ ଘଟଣାର ଖୁଲାସା। ଅପହରଣକାରୀଙ୍କ ନିର୍ଯାତନା ଯୋଗୁଁ କରିଥିଲେ ଆତ୍ମହତ୍ୟା। ମାମଲାରେ 4 ଅଭିଯୁକ୍ତଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ପ୍ରମାଣ ନଷ୍ଟ ପାଇଁ ଦାରୁଠେଙ୍ଗ ଆଣି ଫିଙ୍ଗି ଦେଇଥିଲେ ମୃତଦେହ। ଠକେଇ ସିଣ୍ଡିକେଟ୍ର କାର୍ପଟଦାର ଜ୍ୟୋତ୍ସ୍ନା ଯାଦବ ଏବେ ବି ଫେରାର। ହକ୍ ପାଇଁ ହଲ୍ଲାବୋଲ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିଭିନ୍ନ ସଂଗଠନର ଗର୍ଜନ। 4 ଦଫା ଦାବି ନେଇ ଏସ୍ଏସ୍ବି ଆଶାୟୀ ଅଧ୍ୟାପକ, ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଓ ଆଶା ସାଥୀ ସଂଘର ଧାରଣା। ଏନ୍ପିଏସ୍ସି ଶିକ୍ଷକଙ୍କ ଆନ୍ଦୋଳନ। 488 ବର୍ଗ ଶିକ୍ଷକ କର୍ମଚାରୀ ସଂଘର ସ୍ୱାଭିମାନ ବଞ୍ଚାଅ ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏଁ ବିକ୍ଷୋଭର ଚେତାବନୀ। ଶିଶୁ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବିରେ ଅଟୋ ଚାଳକଙ୍କ ରାସ୍ତାରୋକ। 1.5 ବର୍ଷର ପୁଅକୁ ଥଣ୍ଡା କାଶ ହୋଇଥିବାରୁ ହସ୍ପିଟାଲକୁ ଆଣିଥିଲେ ଅଟୋ ଡ୍ରାଇଭର ଆଶିଷ ସାହୁ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ତଦନ୍ତ ଜାରି। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ରତ୍ନ ଅଳଙ୍କାର। ଅସ୍ଥାୟୀ ଘରୁ ନିଆଯିବ ମୁଖ୍ୟ ଭଣ୍ଡାରକୁ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ଅନୁଧ୍ୟାନ କରିବେ 11 ଜଣିଆ କମିଟି। ସକାଳ 10ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ପାଇବେ ଶ୍ରଦ୍ଧାଳୁ। ସକାଳ 8ଟାରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଗଞ୍ଜାମ ଚିରିକିପଡ଼ା ଶାସନ ଗାଁରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଧାରୁଆ ଛୁରୀରେ ଆକ୍ରମଣ କରି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ସକାଳୁ ସକାଳୁ ଘଟିଛି ଘଟଣା। ବାଘୁଆ କେନାଲକୁ ଗାଧୋଇବାକୁ ଯାଇ ଫେରୁଥିବା ବେଳେ ହତ୍ୟାକାଣ୍ଡ। ଶୈଳ ସେଠୀଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲସରା ପୋଲିସ। ବାଲିଯାତ୍ରା ଆରମ୍ଭ ନ ହେଉଣୁ ବିବାଦ। ଉପର ପଡ଼ିଆରେ ଯାତ୍ରା କରିବା ନିଷ୍ପତ୍ତିକୁ ବିରୋଧ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କଟକ ମେୟର। ଯାତ୍ରାର ଐତିହ୍ୟ କ୍ଷୁଣ୍ଣ ହେଉଥିବା ଅଭିଯୋଗ। ତଳ ପଡ଼ିଆରେ ପାର୍କିଂ ଓ ପରିଚାଳନା ଅଫିସ କଲେ ସୃଷ୍ଟି ହୋଇପାରେ ବିଶୃଙ୍ଖଳା। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅପିଲ। ଶକ୍ତିପୀଠରେ ଶକ୍ତି ଆରାଧନା। ଆଜିଠାରୁ ରାଜ୍ୟର ସମସ୍ତ ଦେବୀ ମନ୍ଦିରରେ ଆରମ୍ଭ ହେଲା ନବରାତ୍ରି ପୂଜା। କଳସ ସ୍ଥାପନ ସହ ନବପତ୍ରିକା ପୂଜନ। ପ୍ରଥମ ଦିନରେ ହରଚଣ୍ଡୀ ବେଶରେ ଦର୍ଶନ ଦେଲେ କଟକର ଆରାଧ୍ୟ ଦେବୀ କଟକ ଚଣ୍ଡୀ। ରାଜରାଜେଶ୍ୱରୀ ବେଶରେ ଗଡ଼ଚଣ୍ଡୀ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କଥା ରଖିଲେ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହେଲା ଗୁପ୍ତ ଗୁଣ୍ଡିଚା। ଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ସାଙ୍ଗରେ ନେଇ ଦୋଳମଣ୍ଡପ ସ୍ଥିତ ନାରାୟଣ ମନ୍ଦିରକୁ ବିଜେ କଲେ ମହାପ୍ରଭୁ। 8 ଦିନିଆ ଯାତ୍ରାରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ସହ ଖଇକୋରା ଲାଗି। ନୀଳାଦ୍ରି ବିଜେ ଦିନ ଅଭିମାନିନୀ ଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଜଗତର ନାଥ।